କନ୍ଧମାଳ ତୁମୁଡ଼ିବନ୍ଧରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ତୁମୁଡ଼ିବନ୍ଧ ଥାନା ସିଲ୍ଲା ଜଙ୍ଗଲରେ ଗୁଳି ବିନିମୟରେ 4 ଜଣ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। 4 ଜଣଙ୍କ ମଧ୍ୟରେ 3 ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ନିହତ 4 କ୍ୟାଡର ମାଓବାଦୀ ହେଲେ କେକେବିଏନ୍ ଡିଭିଜନର ସଦସ୍ୟ। ସେମାନଙ୍କଠାରୁ 3ଟି ଇନସାସ୍ ରାଇଫଲ, ଗୋଟିଏ ଦେଶୀ ବନ୍ଧୁକ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗୁଇନ୍ଦା ସୂଚନା ଆଧାରରେ ଆଜି ଭୋରୁ ଡିଭିଏଫ୍ ଏବଂ ଏସ୍ଓଜି ଯବାନ ମିଳିତ ଭାବରେ ଅପରେସନ କରି ମାଓବାଦୀଙ୍କ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ନିହତ 4 କ୍ୟାଡର ମାଓବାଦୀଙ୍କ ପାଇଁ ପୂର୍ବରୁ ପୁରସ୍କାର ଘୋଷଣା କରିଥିଲେ ସରକାର। ଯବାନଙ୍କ ସଫଳ ଅପରେସନ ପରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଟ୍ୱିଟ୍ କରି ଯବାନମାନଙ୍କୁ ସାବାସୀ ଦେଇଛନ୍ତି। ଆମ ପ୍ରତିନିଧି ଅଜିତ ନାୟକ ଫୋନ୍ ଲାଇନରେ ରହୁଛନ୍ତି। ଅଜିତ, ଯଦି ଦେଖିବା, ଇଏ ଗୋଟେ ପ୍ରକାର କହିପାରିବା କି ପୋଲିସ ପାଇଁ ବଡ଼ ସଫଳତା, 4 ମାଓବାଦୀଙ୍କୁ ନିହତ କରାଯାଇଛି ଏବଂ ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ମଧ୍ୟ ପ୍ରଶଂସା କରିଛନ୍ତି, ସାବାସୀ ମଧ୍ୟ ଦେଇଛନ୍ତି। ଅଜିତ।
ନିଶ୍ଚିତ ଭାବରେ ରଶ୍ମି ରଞ୍ଜନ, ଦେଖନ୍ତୁ, କନ୍ଧମାଳ ପୋଲିସ ପାଇଁ ଏ ଏକ ସବୁଠାରୁ ବଡ ସଫଳତା କହିପାରିବା, କାହିଁକି ନା ଏ ସମୟରେ ମାଓବାଦୀଙ୍କର ଗତିବିଧି ବଢିଥାଏ କନ୍ଧମାଳ ଜିଲ୍ଲାରେ। ଏ ସମୟରେ ବିଶେଷ କରି ଆଜି ଗୁଇନ୍ଦା ସୂଚନା ପ୍ରକାରେ ଆଜି ତୁମୁଡ଼ିବନ୍ଧ ଥାନା ଅଧୀନ ସିର୍ଲା ପଞ୍ଚାୟତ ଘଞ୍ଚ ଜଙ୍ଗଲରେ ସକାଳୁ ସକାଳୁ ଖବର ମିଳିଥିଲା ଯେ ସେଠି ମାଓବାଦୀ କ୍ୟାମ୍ପ ଲଗାଇ ଏକ ବଡ ଧରଣର ଷଡଯନ୍ତ୍ର ରଚୁଥିବା ସୂଚନା ମିଳିଥିଲା। ଏହାପରେ ଏସଓଜି ଏବଂ ଡିଭିଏଫ ର ମିଳିତ ସୁରକ୍ଷା କର୍ମୀ ଅଞ୍ଚଳକୁ ଘେରାବନ୍ଦୀ କରିଥିଲେ ଏବଂ କମ୍ବିଂକୁ ଜୋରଦାର କରିଥିଲେ। ଯେତେବେଳେ ସେ ଠିକଣା ସ୍ଥାନରେ ପହଞ୍ଚିଥିଲେ ସୁରକ୍ଷାକର୍ମୀ, ସୁରକ୍ଷାକର୍ମୀଙ୍କୁ ଦେଖି ମାଓବାଦୀ ଛତ୍ରଭଙ୍ଗ ଦେବା ସମୟରେ ସୁରକ୍ଷାକର୍ମୀଙ୍କ ଅତର୍କିତ ଗୁଳିମାଡ଼ରେ 4 ମାଓବାଦୀ ନିହତ ହୋଇଥିବା ଯାହା ବର୍ତ୍ତମାନ ସୂଚନା ମିଳିଛି। ବର୍ତ୍ତମାନ ଆମେ ସେହି ଅଞ୍ଚଳରେ ଅଛୁ, ସିର୍ଲା ପଞ୍ଚାୟତର ଘଞ୍ଚ ଜଙ୍ଗଲରେ, ଯୋଉଠି ବର୍ତ୍ତମାନ ସୁରକ୍ଷାକର୍ମୀ ଉକ୍ତ ଜଙ୍ଗଲକୁ ଘେରି ରହିଛନ୍ତି ଏବଂ ବର୍ତ୍ତମାନ କମ୍ବିଂକୁ ମଧ୍ୟ ଜୋରଦାର କରାଯାଇଛି। ବର୍ତ୍ତମାନ ଯୋଉ ରହିଛି କି ଯୋଉ ମାଓବାଦୀ ରହିଛି 4 ଜଣ, ସେମାନେ କେଉଁ ଡିଭିଜନର ତାହା ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିପାରୁନି। ତଥାପି ଆମେ କହିପାରିବା କେକେବିଏନ୍ ଏବଂ ବିଜିଏନ୍ ଡିଭିଜନର ବୋଲି ଯାହା ସୂଚନା ମିଳୁଛି ଏବଂ 4 ଜଣ ମାଓବାଦୀଙ୍କ ମଧ୍ୟରେ କିଛି ମହିଳା ମାଓବାଦୀ ମଧ୍ୟ ନିହତ ହୋଇଥିବା ସୂଚନା ମିଳିଛି। ତା ସହିତ ସେଇ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା ମଧ୍ୟ ଜଣାପଡିଛି। 3ଟି ଇନସାସ୍ ଏବଂ ଗୋଟିଏ ଦେଶୀ ବନ୍ଧୁକ ମଧ୍ୟ ଜଣାପଡିଛି, ଜବତ ହୋଇଥିବା ଜଣାପଡିଛି। ରଶ୍ମି ରଞ୍ଜନ।
ଅଜିତ, ଜାଣିବାକୁ ଚାହିଁବି ପାଖାପାଖି କେତେ ସମୟ ଧରି ଏହି ଗୁଳି ବିନିମୟ ହୋଇଛି? ଖାସ କରି ଆପଣ ତ ଯାହା କହୁଛନ୍ତି କି ଏବେ ବି ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି। ଅଜିତ।
ଖବର ପାଇବା ପରେ ସମ୍ପୃକ୍ତ ଅଞ୍ଚଳକୁ ସୁରକ୍ଷାକର୍ମୀ ଘେରାବନ୍ଦୀ କରିଥିଲେ ଏବଂ ପାଖାପାଖି 2ରୁ 3 ଘଣ୍ଟା ଯାହା ସୂଚନା ରହିଛି, ଗୁଇନ୍ଦା ସୂଚନା ପ୍ରକାରେ ଯାହା ଆମକୁ ସୂଚନା ମିଳୁଛି, 2ରୁ 3 ଘଣ୍ଟା ଧରିକି ଗୁଳି ବିନିମୟ ହୋଇଥିଲା ଏବଂ ବଡ ଧରଣର ପାଖାପାଖି କହିପାରିବା ଯାହା ସୂଚନା ରହିଛି 15ରୁ 20ଟି ଟେଣ୍ଟ ହାଉସ ସେଠି ମରାଯାଇଥିବା ଯାହା ସୂଚନା ମିଳୁଛି। ତାହା ଯଦି ଏତେ ବଡ ଧରଣର ଟେଣ୍ଟ ହାଉସ ସେଠି ଲାଗିଥିଲା, ତ ଆମେ କହିପାରିବା ଟିକେ 30ରୁ 35 ମାଓବାଦୀ ସେଠି ମେଳି ବାନ୍ଧିଥିଲେ ଏବଂ ଆଜି ଖବର ପାଇବା ପରେ ସକାଳୁ ସକାଳୁ ସୁରକ୍ଷାକର୍ମୀ ସେ ଜାଗାରେ ପହଞ୍ଚିକି ଘେରାବନ୍ଦୀ କରିଥିଲେ ଏବଂ ମୁହାଁମୁହିଁ ଯେତେବେଳେ ହେଇଥିଲେ, ସୁରକ୍ଷାକର୍ମୀଙ୍କୁ ଦେଖି ମାଓବାଦୀ ଗୁଳି ପ୍ରଥମେ ଚଳାଇଥିଲେ ସୁରକ୍ଷାକର୍ମୀଙ୍କ ଉପରେ ଏବଂ ସୁରକ୍ଷାକର୍ମୀ ସେମାନଙ୍କ ଉପରେ ଗୁଳି ଚଳାଇଥିଲା ଏବଂ 2-3 ଘଣ୍ଟା ଧରି ସଂଘର୍ଷ ଲାଗିବା ପରେ 4 ଜଣ ମାଓବାଦୀ ନିହତ ହୋଇଥିବା ଜଣାପଡିଛି। ରଶ୍ମି ରଞ୍ଜନ।
ତ ମାଓ ଦମନ କ୍ଷେତ୍ରରେ ଇଏ ବଡ଼ ସଫଳତା, 4 ମାଓବାଦୀ ନିହତ ହୋଇଛନ୍ତି, ପୋଲିସ ପାଇଁ ବଡ଼ ସଫଳତା। ଯଦି ଦେଖିବା ଏବେ ବି ଅପରେସନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅଜିତ ନାୟକ, ଆମ ବାଲିଗୁଡ଼ା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।